ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାଁ ହେଉଛି ରଞ୍ଜନ ପିଙ୍କି ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସକାଳ 5ଟା 40 ହେଇଛି। ତ ସିଏ 5:30ରୁ ଉଠିଲାଣି। ଉଠିକି ଏଇଠି ପାଠ ପଢ଼ୁଛି ବସିକି। ପାଠ ତ ପଢ଼ୁଛି, ଗନ୍ଧି ବ୍ଲାଙ୍କେଟ୍ ଘୋଡ଼ିକି ପାଠ ପଢ଼ୁଛି। ପାଠ ପଢ଼ୁଛୁ ତ? ସେ ସେଠି ପାଠ ପଢ଼ୁଛି, ମୁଁ ଏଠି ବସିକି ପରିବା କାଟୁଛି, କାହିଁକିନା ସିଏ ନେବ ଏବେ ସ୍କୁଲ ଯିବ ନା, ତ ତା'ର ଟିଫିନ୍ ନେବ। ତାଙ୍କ ଟିଫିନ୍ରେ ଆଜି ଉପମା ଅଛି। ତାଙ୍କର ପୁରା ରୁଟିନ୍, ଟିଫିନ୍ର ବି ରୁଟିନ୍। ଆଜି ତାଙ୍କର ଉପମା ଅଛି, ତ ଉପମା କାଟୁଛି। ଲେଖିଲୁ? ଆଉ ହିନ୍ଦୀରେ ଲେଖେ। ଆଉ ଯାଉନୁ ବ୍ରସ୍ କରିବୁ। ଏଇଠି ଆମର ଉପମା ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଧନ କ'ଣ କରୁଛି, ଧନ କ'ଣ ଖାଉଛି ଦେଖିବା ଚାଲନ୍ତୁ। ସକାଳୁ ସେ ପୁରା ଦହି ମୁଢ଼ି ଖାଉଛି। ବାଲେଶ୍ୱରିଆ ଲୋକ ତ, ତେଣୁ ସକାଳୁ ସକାଳୁ ସେ ଟିକେ ଆଜି ଇଚ୍ଛା ହେଲା, ମୁଢ଼ି ଆଉ ଦହି ଗୋଳେଇ ଦେଇଛି। ଆଉ ଆଗରେ କିନ୍ତୁ ଚାଲିଛି। ଖାଇଦେ, ଖାଇଦେ ଶୀଘ୍ର ଫଟାଫଟ। ଧନ, ଶୀଘ୍ର ଖାଇଦେ।
ଏଇଟା ଗୋଟେ ମାରିବ।
ନା ନା, ଶୁଣୁନି।
ତ ଏଇଟା କିଛି କରିବି, ବେଲ୍ଟ ମାରିନି।
ଶୁଣୁଛି।
ବେଲ୍ଟ ମାରିନି, କରିବ ବେଜତି। ଯାଅ, ଆଉ ଆଣିବ। ନା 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 ନା, ମତେ ଦିଅ। ଭଲ କରିଦଉନ। ଆଜି ମତେ ପିନ୍ଧିକି ପଠେଇ ଦେଇଥାନ୍ତ।
ଛୁଟା ନେବ, ଛୁଟା ନେବ।
ଆଜି ତ ଏତେ ଶୀତ, ମୁଁ କାହିଁକିନା ସ୍ୱେଟର ନେଇନି ଶୀତ ଦିନର। ଆଜି ଏମିତିକା ଶୀତ, ମୋତେ ସେଇଟା ନେଇ ଦେଇଯାଉଛି।
ଶୀତ ଦିନ ନଉନଥିଲୁ ଏସବୁ?
ନା।
କିଛି ଦିନ ହବ ନଉନଥିଲୁ।
ହଁ, ଏ କିଛି ଦିନ ହବ ନଉନଥିଲି। ମୋତେ ବହୁତ ଥଣ୍ଡା ଲାଗୁଛି। ଏଇଟା ରଖିଦେବ।
ରୁମାଲ ନେଇଛୁ? ରୁମାଲ ଅଛି ନା?
ରୁମାଲ ଅଛି।
ଗେଟ୍ ପାଖକୁ ଯାଉଛି, ଝିଅର ଭ୍ୟାନ୍ ଆସିବ। କହିଲା ସ୍ୱେଟର ପିନ୍ଧିବ। ତାପରେ ବାହାରକୁ ଆସିକି ଦେଖିଲା ଯେତେବେଳେ ଖରା ହେଇଛି, କହିଲା ନା ନା, ସ୍ୱେଟର ନେବିନି, ବାସ୍ ଟିକେ ଛାଡ଼ି ଦେଇ ଆସେ। ହଁ ନା।
A few moments later.
ଏବେ 12ଟା, 12:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ଆଜି। ଆଉ ତା ଭିତରେ ମୁଁ ଅଣ୍ଡା ଆଳୁ ଝୋଳ କରିଦେଇଥିଲି ଆଉ କଲରା ଭଜା କରିଦେଇଥିଲି। ତ ସେ ସବୁ ରଖିଦେଇ ଆସିକି ଭାବିଲି ହନିକି ଟିକେ ଖୋଇଦେବା। ତ ହନି ବାହାରେ ବୁଲି ବୁଲି ଖାଉଛି, ମୁଁ ତାକୁ ଖୋଉଛି। ଆଉ ଖାଇସାରିଲା ପରେ ଆମେ ଖାଇବା। ଦେଖନ୍ତୁ ସେଠି ହନି କ'ଣ କରୁଛି, ବଣରେ ବୁଲୁଛି। ଆକ୍ଚୁଆଲି ମୁଁ ତାକୁ ଖାଇବା ପାଇଁ ଏଠି ଆଣିଛି ଅଣ୍ଡା ଭାତ, ଆଉ ସିଏ ଭାତ ଖାଉଛି ଆଉ ବୁଲୁଛି। ପଳିଆ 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 ପଳିଆ। ହଁ, ତ ମିଷ୍ଟି ସ୍କୁଲ ଗଲା ପରେ ବହୁତ ଲେଟ୍ ହେଇଗଲା ମୋତେ। ତ ମୁଁ କ'ଣ କଲି ନା, ଅଣ୍ଡା ଆଳୁ ଝୋଳ କରିଦେଲି ଆଉ କଲରା ଭାଜିଦେଲି। ତାପରେ ହନିକି ନେଇ ଆସିଛି ଖାଇବା। ତାପରେ ତାର ଦିଦି ଆସିବ ଆଉ ମୋ ସ୍ୱାମୀ ବି ଆସିବେ। ଆସିଲା ପରେ ଖାଇବା ମିଶିକି। ଆଉ ହନି ଆ ଦେଖନ୍ତୁ କୋଉଠି ଠିଆ ହେଇଛି ସେ। ଆ ଜୁତା କାଇଁ? ଜୁତା ଜୁତା କାଇଁ ସେଠି ପକେଇଛୁ? ଆଉ ବାଡ଼ି ବାଡ଼ି କ'ଣ ବାଡ଼ି ଧରିଛୁ ଯେ? ଖେଳିବୁ ବାଡ଼ିର ଆଖିରେ ଖେଚିଯିବ। ଦେଖନ୍ତୁ ହନି ଏଇଠି କ'ଣ କରୁଛି। ତାକୁ ମୁଁ ବାହାରକୁ ଆଣିଛି ବୁଲେଇ ବୁଲେଇ ଖୋଇମି ବୋଲି, ସିଏ ଦେଖିଲା ବେଳକୁ ଭଲସେ ବୁଲୁଛି।
ଆସିଗଲେ ବର୍ତ୍ତମାନ ଆମର ମିଷ୍ଟି ଝିଅ ସ୍କୁଲରୁ। ଏଇ ଦିଦିକି ଦେଖିଲା ପରେ ରିଆକ୍ସନ୍। ଆଜି ସ୍କୁଲର ସବୁ ପଢ଼ାପଢ଼ି ଠିକ୍ ହେଇଛି ତ?
ହେଇଛି। ଆମର ଆଜି ଇଂଲିଶ ଟେଷ୍ଟ ହେଇଥିଲା, ପୁରା 9 9, ଭେରି ଗୁଡ୍।
ଏ ମା, ସତ ନା?
ଆଉ ଆଜି ଡ୍ରଇଂର ହଉଛି ବତକ ହେଇଛି, ପୁରା ମାନେ କରିପାରିବୁନି, ପୁରା ହାର୍ଡ। ମ୍ୟାମ୍ ବନେଇଦେଲେ ମ୍ୟାମ୍।
ଆହା।
ବତକ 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 ବତକ।
ହନି ନେ। ହଁ, ଦିଦି ଆସିଲା, ଅଣ୍ଡା ଭାତ ନିଅ।
ଦିନେ ଗୋଟେ ଇଏ ନାହିଁ, ଗ୍ୟାପ୍ସ ନାହିଁ, ସବୁଦିନ ଆସିବ, ଲେଟ୍ ହଉ କି ଶୀଘ୍ର ହଉ।
ହଁ, ଅନି ଏଇଠି ଅଣ୍ଡା ଭାତ ଖାଉଛି, ବୁଲି ବୁଲିକା ଖେଳୁଛି, ଖାଉଛି। ଏ ପଡ଼ିଯିବୁ ରେ ମା, ପଡ଼ିଯିବୁ ରେ। ଘରକୁ ଆସିଗଲେ ଆମର କିଏ ଗେରସ୍ତ।
ସ୍ୱାମୀ, ସ୍ୱାମୀ ଆସିଗଲେ ସ୍ୱାମୀ।
ସ୍ୱାମୀ ଆମର ଡ୍ୟୁଟି ଯାଇଥିଲେ, ଆସିଗଲେ।
କି ଡ୍ୟୁଟି, କି ଡ୍ୟୁଟି କରୁଛନ୍ତି ସ୍ୱାମୀ ଆମର?
ଛେନାଗୁଡ଼ ଡ୍ୟୁଟି କରୁଛନ୍ତି। ସାଙ୍ଗରେ ଆଣିଛନ୍ତି ଏଇଟା।
ହୋଟେଲ ଭଜନରୁ ଆସିଛି ମଟନ, ହୋଟେଲ ଭଜନରୁ ଆସିଛି ମଟନ।
ଆମର ଘର ହେଇଥିଲା ଅଣ୍ଡା ଆଳୁ ଝୋଳ ଆଉ କ'ଣ ସେଟା, କଲରା ଆଳୁ ଭଜା। ଆଉ ଇଏ ନ କହିକି ଘିନି ଆଣିଛନ୍ତି ଆମର ମଟନ କରି। ଆଣିକି ସେ ନିଜେ ଆଗେ ଖାଇଯାଉଛନ୍ତି।
ହୋଟେଲ ଭଜନର ମଟନ କରି is excellent.
ଆଗରୁ ହେଲେ ସିନା କହିଥାନ୍ତ, ମୁଁ ରୋଷେଇ କରିନଥାନ୍ତି। ଆଗରୁ କହିବନି ଆଉ ପଛରେ ନେଇକି ଆସିବ ରୋଷେଇ କରିସାରିଲା ପରେ। ୱାଓ, ପୁରା କଲରଫୁଲ।
ଚାଲେ ମା, ମଟନ କରି ନେବେ।
ଇଏ ତ ଆମର କ'ଣ କିସ ପ୍ୟାଲେଟ ରସ ବାରେ ତୁ ଖାଉନୁ। ଏବେ ଆମ ଖିଆ ସରିଗଲାଣି। ଇଏ ଝିଅ ବସିକି ଆମର ମେଡ଼ିସିନ ଖାଉଛି, ତାକୁ ଥଣ୍ଡା ହେଇଯାଇଛି। ଆଉ ମୋର ସ୍ୱାମୀ ତ ମୋତେ ନ କହିକି ମଟନ୍ ନେଇ ଆସିଲା। ଯଦି କହିଥାନ୍ତେ ମୁଁ ରୋଷେଇ କରିନଥାନ୍ତି। ଆଉ ଛାଡ଼, ରାତିରେ ଖାଇଦେବା ସେ ତରକାରୀ ସବୁ। ଆଉ ଆଜି ପାଇଁ ଏତିକି, ଆମେ ଶୋଇବା। Bye bye.
Thank you and have a nice day.